ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଆଜି ଭଲରେ ଥିବେ। ଆମର ମାର୍ଗଶିର ମାସରେ ମାଣବସା ହେଲା, କିନ୍ତୁ ମାଣ ଉଜୁଆଁ ମାଘ ମାସରେ ଆମର ପଡ଼େ। ଆଜି ଆମର ହେଉଛି ମାଣ ଉଜୁଆଁ ହେଉଛନ୍ତି। ମାଣ ଉଜୁଆଁରେ ଆମ ଘରେ ମଣ୍ଡା ପିଠା ହୁଏ। ଆଜି ମୁଁ ମଣ୍ଡା ପିଠା କରୁଛି। ମଣ୍ଡା ପିଠାରେ ବିଭିନ୍ନ ପ୍ରକାର ପୁର ଦେଇକରି କରାଯାଏ। ଏଇଟା ହେଉଛି ଛେନା, ନଡ଼ିଆ, ଗୁଡ଼ ପୁର। ଏଇଟା ହେଉଛି ବିରି, ଲଙ୍କା, ଅଦା, ଲୁଣ ବଟା ହେଇଛି। ଆ ଉପରେ ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କଟା ହେଇକରି ଉପରେ ଥିଆ ହେବ। ଏଇଟା ହେଉଛି ବିରି ପୁର। ଆହୁରି ମଧ୍ୟ ସାଡ଼େ ପ୍ରସ୍ତୁତ ହେଉଛି ଆଳୁ, କୋବି, ସେ ଗୋଟେ ପୁର। ଆଉ ଗୋଟେ ହେଉଛି ହରଡ଼, କ'ଣ ବୁଟ, ନଡ଼ିଆ, ଗୁଡ଼ ଗୋଟେ, ସେ ବି ଗୋଟେ ପୁର ହୁଏ। ଆମ ଘରେ ସବୁ ପ୍ରକାର ପୁର ହୁଏ, କାରଣ ସମସ୍ତଙ୍କର ଖାଇବାର ସ୍ୱାଦ ଅଲଗା ଅଲଗା ଥାଏ। କିଏ ବୁଟ ପୁର ଖାଏ, କିଏ ଫେସି ପୁର ଖାଏ, କିଏ ଆଳୁ କୋବି ପୁର ଖାଏ, କିଏ ବନ୍ଧାକୋବି ପୁର ଖାଇବ, କିଏ ଛେନା ନଡ଼ିଆ ପୁର ଖାଇବ, କିଏ ବିରି ପୁର ଖାଇବ। ଏମିତି ସମସ୍ତଙ୍କର ଗୋଟେ ଗୋଟେ ପ୍ରକାର ପୁର ଦରକାର। ତେଣୁ ସବୁ ପ୍ରକାର ପୁର ଆମର ଆଜି ଏଇ ମଣ୍ଡା ପିଠାଟାରେ ହୁଏ।